ମା।
ଆଜ୍ଞା।
ଆଜି ତ ସାବିତ୍ରୀ, ତୋ ଭାଇ କେତେବେଳେ ଶାଢୀ ନେଇକି ଆସିବ?
ଶାଢୀ ବା ସେ ନେଇକି ଆଉଛନ୍ତି, ବଡ ପୋଲ ପାଖରେ ହେଇଛନ୍ତି।
ହେଲେ ଟୋକି, ତୁ କେମିତି ଜାଣିଲୁ?
ଶଳା ଫସେଇ ଦେଲା। ମା, ତାଙ୍କୁ ମୁଁ କହିଥିଲି।
ହଉ।
ହେଇଲ ନଣନ୍ଦ, ଆଜି ଫସେଇଥାନ୍ତୁ ମତେ।
ଭାଉଜ, ସିଏ ନୁହଁ ମୋ ପାଇଁ ଗୋଟେ ସିନ୍ଦୁର ଫରୁଆ ଆଣିଥିବେ, ମତେ ଦେଇଦବ।
ମଲା, ମୋ ଭାଇକି ଆଉ କେହି ମିଳିଲାନି, ମୋରି ପଛରେ ଗୋଟେ ଅଷ୍ଟ ଖେଳେଇ ଦବ ବୋଲି ମୋରି ନଣନ୍ଦକୁ ଭଲ ପାଇବ। ମା, ମନ୍ଦିରରୁ ଆସିଲି।
ଆଇଲୁ? ହଉ।
ମା, ଏଇଠି ହେଲି।
ଆଲୋ ମା, ବଡ ବାପା ବଡ ବୋଉକୁ ମୁଣ୍ଡିଆ ମାରିଛୁ?
ନା।
ଦାଦାକୁ ମୁଣ୍ଡିଆ ମାରିଛୁ?
ଏବେ ପଚାରିବ ଖୁଡ଼ିକି ମୁଣ୍ଡିଆ ମାରିଛୁ, ପଚାରିବା ଆଗରୁ ହଁ ମାରିଦେବି। ଦାଦାଙ୍କୁ ମାରିନି ସିନା, ଖୁଡ଼ିଙ୍କୁ ମାରି ଦେଇଛି।
ଖୁଡି ତ ଗଲାଣି ବର୍ଷା ହେଲାଣି, ତାକୁ କେମିତି ମୁଣ୍ଡିଆ ମାରିବୁ? ଏ ତୋ ସ୍ୱାମୀକି ମୁଣ୍ଡିଆ ମାରିଛୁ ଟି?
ହଁ ମା, ମାରିଛି।
ହଉ ଯା, ପାଦ ଧୋଇକି ପାଣି ପିଇଦବୁ।
ଆଲୋ ଭାଉଜ, ଭାଇ ପାଦରେ କଣ ନଖା ହେଇଛି ଲୋ?
ସିଏ ପରା ମୋ ପତି ପରମେଶ୍ୱର, ପତଳା ଝାଡା କଲେ ବି ପାଦୁକ ଭଳିଆ ପାଇଦେବି।
अभी मजा आएगा ना भिड़ो।
ବୋହୁ ମା, ରାତିକି ସାବୁ ଚକଟି ଦେଲେ ଖାଇବୁ ଟି?
ବୁଢୀ ହାତ ପାଣି ଖାଇ ଯାଇଛି, କେମିତି ଚକଟିବ, ମୁଁ କେମିତି ଖାଇବି?
କଣ ଭାବୁଛୁ କହୁନୁ?
ନାଇଁ ବାବା, ମୁଁ ଖାଇବି।
ହଉ, ମୁଁ ଯାଉଛି। ହେଲୋ ମା, ତୋ ଭାଉଜ ର ନୂଆ ସାବିତ୍ରୀ।
ହଁ ବା ଖୁଡି। ଭାଉଜ, ଆସୁନ ଅଳତା ଲଗେଇଦେବି।
ମୋ ଗୋଡ ଫାଟି ଯାଇଛି, ଜମା ଯିବିନି ଅଳତା ଲଗେଇବାକୁ। ଯଦି ଦେଖିଦବ ଚାରିଆଡେ ପ୍ରଚାର କରିଦବ।